ମୁଁ ତ ଆପଣଙ୍କର ଘର ଟୋଟାଲ ବୁଲିକି ଦେଖିଲି। ଆପଣଙ୍କର ଏଇଠି ମାନସିକ ସ୍ୱାସ୍ଥ୍ୟ ଖରାପ କିଛି ରହିଛି କି?
ହଁ, ମୋ ସ୍ୱାମୀଙ୍କର ମୁଣ୍ଡ ଖରାପ ହେଇଛି। ମ୍ୟାଡ଼ାମ, ମୋ ଘର ହେଇପାରୁନି। ମୁଁ ଯେତେ ଚେଷ୍ଟା କରୁଛି ଘର ହେଇପାରୁନି।
ଏଇ ଘରଟା ଆପଣଙ୍କର ବନ୍ଧନ ଯୁକ୍ତ ମଧ୍ୟ ରହିଛି। ଆଜି ଆମେ ଖୋର୍ଦ୍ଧା ଜିଲ୍ଲାର ରେଣ୍ଡୁ ଗ୍ରାମର ସସ୍ମିତା ବିଶ୍ୱାଳ ମ୍ୟାଡାମଙ୍କ ଘରକୁ ଆସି ପହଞ୍ଚିଛେ। ବାସ୍ତୁଚକ୍ର କାର୍ଯ୍ୟକ୍ରମ ଦେଇକି ତାଙ୍କ ସମସ୍ୟାର ସମାଧାନ କରିବାକୁ ଚାହୁଁଛନ୍ତି। ତେବେ ଏବେ ଆସନ୍ତୁ ଆମେ ଯିବା ମ୍ୟାଡାମଙ୍କ ଘରକୁ, ତାଙ୍କର କଣ ରହିଛି ବାସ୍ତୁ ସମସ୍ୟା। ମ୍ୟାଡାମ, ଆପଣଙ୍କର କଣ ପ୍ରୋବ୍ଲେମ ରହିଛି ଆକ୍ଚୁଆଲି ଘରରେ ଭାବୁଛନ୍ତି?
ମ୍ୟାଡ଼ାମ, ମୋ ଘର ହେଇପାରୁନି। ମୁଁ ଯେତେ ଚେଷ୍ଟା କରୁଛି ଘର ହେଇପାରୁନି। କିନ୍ତୁ ଯୁଆଡୁ କିଛି ତ ମାନେ ରୋଜଗାର ନାହିଁ, ଆଉ ଦେହ ଖରାପ ବେଳେ ବେଳେ ହେଇଯାଉଛି। ଏଇ ତ ହଉଛି ଘର ହେଇପାରୁନି, ଆଉ ଏଇଆ ହଉଛି କଥା।
ଆଚ୍ଛା, ମୁଁ ତ ଆପଣଙ୍କର ଘର ଟୋଟାଲ ବୁଲିକି ଦେଖିଲି। ଘରେ ଦେଖନ୍ତୁ, ଆପଣଙ୍କର ଘରର ଚକ୍ଷୁ ହଉଛି ମାନେ ମେନ୍ ଏଣ୍ଟ୍ରାନ୍ସଟା। ଆପଣଙ୍କର ଏଣ୍ଟ୍ରାନ୍ସଟା ଯୋଉ ଦିଗରେ ରହିଛି, ଆମେ ଚାରି ଦିଗ ଦେଖିକି ଏଇ କମ୍ପାସ ସାହାଯ୍ୟରେ ଆମେ ଦିଗ ତ ଦେଖିଲୁ। ସାଉଥ ଅଫ ସାଉଥ ୱେଷ୍ଟରେ, ଯୋଉଟା କି ଆମର କୁହାଯାଏ ଡିସ୍ପୋଜାଲ ଏରିଆ, ସେଇ ବାଟ ଦେଇକି ଯାହା ପଇସା ପତ୍ର ଯାହା ମଧ୍ୟ ଆସୁଛି ସବୁ ନଷ୍ଟ ହେଲା ଭଳିଆ ଆପଣଙ୍କୁ ଲାଗିବ। ତ କୌଣସି ପ୍ରକାରର ସ୍ଥିରତାଟା ସେ ଘରେ, ମାନେ ଏଇ ଏଣ୍ଟ୍ରାନ୍ସଟା କୌଣସି ପ୍ରକାରର ସ୍ଥିରତା ରହିବ ନାହିଁ। କାହିଁକିନା ସେଇ ଦିଗଟା ହଉଛି ପୃଥିବୀ ତତ୍ତ୍ୱ ଦିଗ। ଦେଖିବେ ଯଦି ସବୁବେଳେ ପୃଥିବୀରେ ଯଦି ମରୁଡି ପଡିଲା ଭଳିଆ ଯଦି ବର୍ଷା ନହେଲା, ସବୁବେଳେ ମାଟିଟା ଆ ହେଇକି ରହିବ। ଯେକୌଣସି ବୀଜ ଡାଲିଲେ ମଧ୍ୟ ସେଇଥିରେ ଆପଣଙ୍କର ଗ୍ରୋଥଟା ହବାର ନାହିଁ। ତ ସେଇ ପ୍ରକାର ଆପଣଙ୍କର ସାଉଥ ଅଫ ସାଉଥ ୱେଷ୍ଟ ଏବଂ ସାଉଥ ୱେଷ୍ଟଟା ଆପଣଙ୍କର ଖୋଲାରେ ରହିଛି। ତ ଆପଣଙ୍କର ଆଉ ଗୋଟେ କଥା ହେଲା କଲର, ମାନେ ଆପଣଙ୍କର ମେନ୍ ଏଣ୍ଟ୍ରାନ୍ସଟା ଯୋଉ କବାଟଟା ଯୋଉଟା ରହିଛି, ସେଇଟା ଆପଣଙ୍କର ବ୍ଲୁ କଲର କରିଦେଇଛନ୍ତି। ବ୍ଲୁ କଲର ଯୋଉଟା କି ପାଣି କଲର, ୱାଟର ଏଲିମେଣ୍ଟ ବୋଲିକିରି ତାକୁ କୁହାଯାଏ। ତ ସେଇଥିରେ ଆପଣ ଗୋଟେ କାମ କରିବେ, ସେ ଗେଟଟାକୁ ଆଗ ଆପଣଙ୍କର ୟେଲୋ କଲର କରନ୍ତୁ। ଆଗ ସେ ଗେଟଟାକୁ, ମେନ୍ ଏଣ୍ଟ୍ରାନ୍ସଟାକୁ ଆଗ ୟେଲୋ କଲର କରନ୍ତୁ। ଆଉ ଗୋଟେ ମାଟି ପାତ୍ର ଗୋଟେ ନେବେ, ମାଟି ପାତ୍ରରେ ଫୁଲ ମାଟି ଭର୍ତ୍ତି କରିକି ସେଇଠି ଆପଣଙ୍କର ମେନ୍ ଏଣ୍ଟ୍ରାନ୍ସ ପାଖରେ ରଖନ୍ତୁ। ଯୋଉଠି ଚେୟାରଟା ପଡିଛି ସେଇଠି ଆପଣଙ୍କର ରଖିପାରିବେ। ଗୋଟେ ମାଟି ଫୁଲ ପଟ ଗୋଟେ ଆପଣଙ୍କର ପୂର୍ଣ୍ଣ ମାଟି ଭର୍ତ୍ତି କରିକି ସେଇଠି ଗୋଟେ ରଖନ୍ତୁ। ଏଇ ଛୋଟିଆ ପ୍ରତିକାର ଦିଟା କରନ୍ତୁ, ଦେଖିବେ ଆପଣଙ୍କ ଘରକୁ ଆସ୍ତେ ଆସ୍ତେ ପଇସା ଆସିବା ବାଟଟା ଖୋଲିବ। ଆଉ ଗୋଟେ କାମ କରିପାରିବେ, ମୟୂର ପୁଚ୍ଛକୁ ମେନ୍ ଆପଣଙ୍କର ଏଣ୍ଟ୍ରାନ୍ସ ପାଖରେ, ବର୍ଷା ହଉ ବା କାକର ହଉ ଯାହା ବି ହଉ ଭାବିବା ଦରକାର ନାହିଁ, ଏଣ୍ଟ୍ରାନ୍ସ ପାଖରେ ଆପଣଙ୍କର ମୟୂର ପୁଚ୍ଛକୁ ଅଠା ଦେଇକି ଲଗେଇ ଦିଅନ୍ତୁ। ମେଞ୍ଚେ ଆପଣଙ୍କର ମୟୂର ପୁଚ୍ଛ ନେବେ, ତାକୁ ଅଠା ଦେଇକି ଲଗାନ୍ତୁ। ଦେଖିବେ ମେନ୍ ଏଣ୍ଟ୍ରାନ୍ସ ପାଖରୁ ଯୋଉ ନେଗେଟିଭ ଏନର୍ଜିଟା ଆସୁଛି ସେଇଟା ଆସ୍ତେ ଆସ୍ତେ ଆପଣଙ୍କର କ୍ଲିୟର ହେଇଯିବ, ମାନେ ପଇସା ଆସିବା ବାଟଟା ଖୋଲିବ। ଆଉ ପଇସା ଯୋଉ ଅଯଥା ଖର୍ଚ୍ଚ ହଉଛି, ସେଇ ଏଣ୍ଟ୍ରାନ୍ସଟା କଣ ହଉଛି, ସକାଳୁ ପଇସା ଆସିଲେ ରାତି ଶେଷରେ ପଇସା ନଥିବ ଆପଣଙ୍କ ପାଖରେ। ସେଇଟା ହଉଛି ମାନେ ଡିସ୍ପୋଜାଲ, ସେଇ ବାଟ ଦେଇକି ଯାହା ଆସିବ ସେଇଠି ପଇସାଟା ନଷ୍ଟ ପଳେଇବ। ପଇସା ହଉ, ମାନସିକ ସ୍ଥିରତା ହଉ, ସୁସ୍ଥତା, ନିଜର ଶାରୀରିକ ସୁସ୍ଥତା ହଉ, ସବୁ ସେଇ ବାଟରେ ଆପଣଙ୍କର ନଷ୍ଟ ହେବାର ସ୍ୱଭାବଟା ରହିବ। ରୋଷେଇଟା ଆପଣ ସାଉଥ ଇଷ୍ଟରେ କରୁଛନ୍ତି, କିନ୍ତୁ ରୋଷେଇ ଘରରେ ମୁଁ ଦେଖିଲି ମିରର ରଖିଛନ୍ତି। ପ୍ରଥମ କଥା ହେଲା ରୋଷେଇଟା ହଉଛି କଣ ଅଗ୍ନି ତତ୍ତ୍ୱ, ଆଉ ମିରରଟା ହେଲା ଜଳ ତତ୍ତ୍ୱ। ଅଗ୍ନି ଆଉ ଜଳ କେବେ ହେଲେ ପାଖାପାଖି ରହିବା କଥା ନୁହେଁ। ଅଗ୍ନି ହଉଛି ବିବାହକାରକ ମାନେ ରୂପ, ଅଗ୍ନି ହଉଛି କୌଣସି ଶୁଭ କାର୍ଯ୍ୟକ ରୂପ। ଶୁଭ କାର୍ଯ୍ୟ ମାନେ କଣ ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ଘର ଆପଣ ଯୋଉ କରିପାରୁନାହାନ୍ତି, ଗୋଟେ ଶୁଭ କାର୍ଯ୍ୟ, ଘର ତିଆରି କରିବାଟା ଗୋଟେ ଶୁଭ କାର୍ଯ୍ୟ। ସେଇଠି ଆପଣଙ୍କର ଅଗ୍ନି ତତ୍ତ୍ୱ ଭିତରେ ରହିଗଲା ଜଳ ତତ୍ତ୍ୱ, ଯୋଉଟା କି ଆପଣଙ୍କର ନିଜର ଫାଇନାନ୍ସିଆଲ ଗ୍ରୋଥ ଯେତିକି ହବା କଥା ସେଇ ଅନୁଯାୟୀ ଫାଇନାନ୍ସିଆଲ ଗ୍ରୋଥଟା ଆପଣଙ୍କର କରେଇବାକୁ ଦଉନାହିଁ। ଆଉ ମାନେ ଆଉ ଗୋଟେ କଥା ମୁଁ ଦେଖିଲି, ଆପଣଙ୍କର ଠାକୁର ତ ନର୍ଥ ଇଷ୍ଟରେ ରଖିଛନ୍ତି, ଠିକ ଅଛି, ମାତ୍ର ସେଇ କ୍ଷେତ୍ରରେ ଆପଣଙ୍କର ମୃତ ବ୍ୟକ୍ତିଙ୍କର ଫଟୋ ମଧ୍ୟ ପୂଜା କରୁଛନ୍ତି। ମୃତ ବ୍ୟକ୍ତିଙ୍କର ଫଟୋଟାକୁ ଆକ୍ଚୁଆଲି ରଖା ହୁଏ କୋଉଠି?
ଆମର ଡାଇରେକ୍ଟ ପଶ୍ଚିମ ଦିଗରେ ରଖା ହୁଏ, ନଚେତ ନାହିଁ ଡାଇରେକ୍ଟ ଦକ୍ଷିଣ ଦିଗରେ ମଧ୍ୟ ରଖା ହୁଏ। ସେଇ ଦିଗରେ ଯଦି ଶାଶୁ ଶ୍ୱଶୁରଙ୍କ ଫଟୋ ରହିବେ, ତେବେ ଆପଣଙ୍କର ନେକ୍ସଟ ଜେନେରେସନ ଯିଏ, ମାନେ ଆପଣଙ୍କର ପିଲା ଛୁଆ, ତାଙ୍କର ଗ୍ରୋଥଟା ଟିକେ କମିଯିବ। ତେଣୁ ସେଇ କ୍ଷେତ୍ରରେ ଆଗ ହଟେଇ ଦେବେ। ସାଉଥ ଇଷ୍ଟରେ ଆପଣଙ୍କର ରଖିଛନ୍ତି, ବାଥରୁମ ଟାକୁ ବି ୟୁଜ କରୁଛନ୍ତି। ବାଥରୁମ ଟା ଯେତେବେଳକୁ ଆପଣ ୟୁଜ କରୁଛନ୍ତି, ସେଇଠି ବି ମାନେ ପାଣି ଆକ୍ଚୁଆଲି ଢାଳିବା କଥା ନୁହେଁ। ତ ସେଇ ଜାଗାରେ ଆପଣ ତ ଅଲରେଡି ବାଥରୁମ ଟା କରିଦେଇଛନ୍ତି, ଆଉ ତ କିଛି କରିପାରିବେନି। ଆପଣ ସେଇଠି ଗୋଟେ ରେଡ କଲରର ବଲ୍ବ ଗୋଟେ ଲଗାନ୍ତୁ। ମନେ କରିକି ରେଡ କଲରର ବଲ୍ବ ମାର୍କେଟରେ ଆଭେଲେବୁଲ ରହୁଛି, ସେଇଟା ଆପଣଙ୍କର ଲଗାନ୍ତୁ। ଦେଖିବେ ତାର ଯେତିକି ଏନର୍ଜି ଆପଣଙ୍କର ନେଗେଟିଭ ଏନର୍ଜି ରହୁଛି, ତାହା ଆପଣଙ୍କର ଠିକ ହେଇଯିବ। ଏତିକି ଛୋଟ ଛୋଟ ପ୍ରତିକାର ମୁଁ ଆପଣଙ୍କୁ କହିଲି, 4-5ଟା ପ୍ରତିକାର। ଯେତେବେଳକୁ ଦରକାର ନଥିବ, ସେଇ ଏଣ୍ଟ୍ରାନ୍ସଟାକୁ ବି, ସେ ଗେଟଟାକୁ ବି ସବୁବେଳେ ବନ୍ଦ ରଖିବେ। ଏତିକି ଆପଣଙ୍କର ପ୍ରତିକାର କରିଦିଅନ୍ତୁ, ଦେଖିବେ ବର୍ଷେ ଭିତରେ ମୋତେ ଖବର ଦେବେ ଯେ ଆପଣଙ୍କର ଘର ତିଆରି ହେଇଯାଇଛି। ଆପଣଙ୍କର ବାସ୍ତୁ ପୁରୁଷର ଫଟୋ ମିଳୁଛି, ନେଟରେ ମଧ୍ୟ ମିଳୁଛି, ପାଇଯାଇପାରିବେ। ବାସ୍ତୁ ପୁରୁଷର ଫଟୋଟାକୁ ଗୋଟେ ବାଇଣ୍ଡିଂ କରିଦେବେ, ଲାମିନେସନ ନହେଲେ କରିଦେବେ। ଲାମିନେସନ କରିକି ଆପଣଙ୍କର ଠାକୁର ଘରେ ଗୋଟେ ରଖନ୍ତୁ, ବହୁତ ଜଲ୍ଦି ଆପଣଙ୍କର ଘର ତିଆରି ହେଇଯିବ। ନଚେତ ଆଉ ଗୋଟେ ବହୁତ ଭଲ କାମ ଆପଣ କରିପାରିବେ। ଆପଣଙ୍କ ତ ଉତ୍ତର ଦିଗରେ ତ ବେଡରୁମ ଅଛି, ବହୁତ ଭଲ କଥା ଅଛି। ଉତ୍ତର ଦିଗରେ ବେଡରୁମଟା ଆପଣଙ୍କର, ମାନେ ପୁଅ ପାଠ ପଢିବା ପାଇଁ ଯୋଉ ରୁମ ଦରକାର, ଉତ୍ତର ଦିଗରେ ରଖିଛନ୍ତି, ସେଇଟା ବହୁତ ଭଲ ଅଛି। ତ ସେଇଠି ଆପଣଙ୍କର ପଦ୍ମ ଫୁଲ, ନେଟରେ ଆପଣଙ୍କର ପଦ୍ମ ଫୁଲ ପାଇଯିବେ ଯୋଉ ଫଟୋ, ତାକୁ ଲାମିନେସନ କରିକି ଆପଣଙ୍କର ପାଣି ସୁଦୁ ପଦ୍ମ ଫୁଲ ଥିବ କିମ୍ବା ପଦ୍ମ ଫୁଲର ରିଫ୍ଲେକ୍ସନ ମଧ୍ୟ ପାଣିରେ ହଉଥିବ, ସେଇ ପ୍ରକାର ଫଟୋ ଆପଣ ନେଟରୁ ପାଇଯିବେ। ତାକୁ ଆପଣ ଲାମିନେଟ କରିକି ଆପଣଙ୍କର ନର୍ଥରେ ଯୋଉ ରୁମଟା ଅଛି ସେଇ ଦିଗରେ ଲଗାନ୍ତୁ। ଅପରଚୁନିଟି, ନର୍ଥ ଦିଗଟାକୁ ଆମର କୁହାଯାଏ ଅପରଚୁନିଟିର ଦିଗ। ତ ଦେଖିବେ କିଛି ଦିନ ପରେ ପରେ ଆପଣଙ୍କର ଫାଇନାନ୍ସିଆଲ ଲାଇନ ଗ୍ରୋଥ ହବ। ନିଜସ୍ୱ ଜବ୍ କରନ୍ତୁ ବା ବିଜନେସ କରନ୍ତୁ, ତାହା ଆପଣଙ୍କର ଉନ୍ନତିକାରକ ହେବ ଏବଂ ଆପଣଙ୍କର ମାନେ ଘରଟା ମଧ୍ୟ ବହୁତ ଅଳ୍ପ ଦିନରେ ତିଆରି ଆପଣଙ୍କର ହେଇଯିବ। ତେବେ ଆପଣଙ୍କର ଏଇଠି ମାନସିକ ସ୍ୱାସ୍ଥ୍ୟ ଖରାପ କିଛି ରହିଛି କି?
ହଁ, ମୋ ସ୍ୱାମୀଙ୍କର ମୁଣ୍ଡ ଖରାପ ହେଇଛି, କିନ୍ତୁ ମୁଁ ରୋଜଗାର କରିବାରୁ ମୋ ପିଲାକୁ ପାଠ ପଢଉଛି। ଘର ଦ୍ୱାର ତ ଅଭାବ, ସ୍ୱାମୀ ତ ଏମିତିଆ। ତାପରେ ସ୍ୱାମୀ ମରିଗଲେ, ଇଏ ମରିଗଲେ, ଶାଶୁ ଶ୍ୱଶୁର ମରିଗଲେ। ମୁଁ ଚଳିବା ପାଇଁ ବହୁତ ହଇରାଣ ହେଲି।
ଆଜ୍ଞା, ଦେଖନ୍ତୁ, ଆପଣଙ୍କର ପ୍ରଥମ କଥା ଯେମିତି କହିଲି, ଉତ୍ତର ପୂର୍ବ ଦିଗଟାରେ ଆପଣଙ୍କର ଉତ୍ତର ପୂର୍ବ ଦିଗ ରୁମ ଟାକୁ ଟିକେ ଆଗ ସଫାସୁତୁରା କରନ୍ତୁ। ସେଇ ଦିଗ ଯଦି ଭାରି ରହିଯାଇଥାଏ, ତ ସେଥିରେ କଣ ହୁଏ, ମାନସିକ ଚାପ ପଡେ ପ୍ରବଳ ମାତ୍ରାରେ। ଆପଣଙ୍କର ସେଇ ଘରେ ଯୋଉ ହାଣ୍ଡି ଡେଚକି ସବୁ ଯୋଉ ବେଶୀ ଭାରି ଭାରି ଜିନିଷ ଯୋଉ ରଖିଛନ୍ତି, ଟ୍ରାଏ କରନ୍ତୁ ତାକୁ ଟିକେ ହାଲକା, ସେଇ ଘରର ଜିନିଷ ଟିକେ ହାଲକା କରିବା ପାଇଁ। କିନ୍ତୁ ଏବେ ଯୋଉ ଫଟୋଟା ଆପଣ ରଖିଛନ୍ତି, ତାକୁ ଘରର ପଶ୍ଚିମ ଦିଗ କାନ୍ଥ କିମ୍ବା ଦକ୍ଷିଣ ଦିଗ କାନ୍ଥରେ ରଖନ୍ତୁ ଏବଂ ଠାକୁରଙ୍କ ସହିତ ମିଶେଇକି ରଖନ୍ତୁ ନାହିଁ। ହେଲେ କଣ ହବ, ଆପଣଙ୍କର ଯୋଉ କହୁଛନ୍ତି ସ୍ୱାମୀଙ୍କର ମାନସିକ ସ୍ୱାସ୍ଥ୍ୟ ବର୍ତ୍ତମାନ ଟିକେ ଦୁର୍ବଳ ଅଛି, ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଠିକ ହେଇଯିବ। ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଠିକ ହେଇଯିବ, ପିଲା ମଧ୍ୟ ପାଠ ପଢାରେ ମନୋଯୋଗ ମଧ୍ୟ ଦେବ। ଉତ୍ତର ପୂର୍ବ ଦିଗ ରୁମଟାକୁ ଟିକେ ନିଟ୍ ଆଣ୍ଡ କ୍ଲିନ କରିକି ସଫାସୁତୁରା କରିକି ରଖନ୍ତୁ ଏବଂ ଟ୍ରାଏ କରନ୍ତୁ କିଛି ଗଙ୍ଗା ପାଣି ପ୍ରତ୍ୟେକ ଦିନ ଉତ୍ତର ପୂର୍ବ ରୁମରେ ସିଞ୍ଚନ କରିବାକୁ ହେଲେ, ଯୋଉଟା କି ଆପଣଙ୍କର ମାନସିକ ଅଶାନ୍ତି ପ୍ରବଳ ମାତ୍ରାରେ ରହିଛି, ତାହା ମଧ୍ୟ ଆପଣଙ୍କର ଦୂରୀଭୂତ ହେଇଯିବ। ଆଉ ଗୋଟେ କଥା ମୁଁ ଦେଖିଲି, ଏଇ ଘରଟା ଆପଣଙ୍କର କିଛିଟା ବନ୍ଧନ ମଧ୍ୟ ରହିଛି। ଏ ଘରର ମୁଁ ତ ଚେକ୍ କରିଛି, ଆପଣ ଦେଖିପାରିବେ ବନ୍ଧନ ଯୁକ୍ତ ମଧ୍ୟ ରହିଛି। ଆପଣ ଗୋଟେ କାମ କରିପାରିବେ, କଞ୍ଚା କ୍ଷୀର ଯଦି ମିଳୁଛି, କଞ୍ଚା କ୍ଷୀରରେ ପ୍ରତ୍ୟେକ ଦିନ କଞ୍ଚା କ୍ଷୀର ନେଇକି କିଛି ଗୋଟେ ଫୁଲରେ କଞ୍ଚା କ୍ଷୀର ସବୁଦିନ ସିଞ୍ଚନ କରନ୍ତୁ। ଲଗାତାର 21 ଦିନ ଏଇଭଳି କରନ୍ତୁ, ଦେଖିବେ ଆପଣଙ୍କ ଘରେ ଯଦି କିଛି ବନ୍ଧନ ରହୁଛି ତାହା ଆପଣଙ୍କର ଦୂରୀଭୂତ ହେଇଯିବ ଏବଂ ଆପଣଙ୍କର ଲାଇଫ ମଧ୍ୟ ବହୁତ ଭଲରେ କଟିବ। ସ୍ୱାମୀ ମଧ୍ୟ ଆପଣଙ୍କର ଠିକ ହେଇଯିବେ ଏବଂ ଆପଣଙ୍କର ଯୋଉ ଫାଇନାନ୍ସିଆଲ ଗ୍ରୋଥ କଥା ଯୋଉ ଭାବୁଛନ୍ତି, ହଠାତ୍ ଉପରେ ପଇସା କୋଉଠୁ ଆସିବ ମୁଁ ଜାଣିନି, କିନ୍ତୁ ପଇସା ଆସିବ, ଆପଣଙ୍କର ଘର ମଧ୍ୟ କମ୍ପ୍ଲିଟ ହେଇଯିବ। ଏତିକି ଛୋଟିଆ ପ୍ରତିକାର କରନ୍ତୁ, ଆପଣଙ୍କର ବନ୍ଧନ ମଧ୍ୟ। ଦର୍ଶକ ବନ୍ଧୁ, ଆମେ ଏବେ ଦେଖିବା ସସ୍ମିତା ମ୍ୟାଡାମଙ୍କର ପୁଅର ଜାତକ କଣ କହୁଛି। ମ୍ୟାଡାମ ଚିନ୍ତିତ ଯେ ତାଙ୍କ ପୁଅର ପାଠପଢା କଣ ଅଛି ଭବିଷ୍ୟତରେ ଏବଂ କଣ ସେ ରୋଜଗାରକ୍ଷମ କେମିତି ଭାବରେ ହବ। ସସ୍ମିତା ମ୍ୟାଡାମ, ଆପଣ ଦେଇଥିବା date of birth, time of birth ଅନୁଯାୟୀ ଆପଣଙ୍କ ପୁଅର ହଉଛି 18 ଜାନୁଆରୀ 2012 ମସିହା, ସମୟ ହଉଛି ସକାଳ 7ଟା 40 ମିନିଟ। ଏଇ ଏଇ ଜାତକ ଅନୁଯାୟୀ ତାର ହଉଛି ତୁଳା ରାଶିର ଜାତକ ଏବଂ ମକର ଲଗ୍ନର ଜାତକ। ମକର ଲଗ୍ନ ତୁଳା ରାଶିର ଜାତକ। ଦେଖନ୍ତୁ, ପିଲା ଆପଣଙ୍କର ପାଠ ପଢିବା କଥା ଯଦି ପଚାରୁଛନ୍ତି, ୟାର ପ୍ରାଇମେରୀ ଏଜୁକେସନଟା ଏତେ ଖାସ ରହିବ ନାହିଁ। ପ୍ରାଇମେରୀ ଏଜୁକେସନଟା ଏତେ ଭଲ ନ ରହିଲେ ମଧ୍ୟ ତାର ହାୟର ଏଜୁକେସନଟା ବହୁତ ଭଲ ରହିବ। ଏବଂ କର୍ମ ଜୀବନ, ବହୁତ ପିଲା ଦେଖିଥିବେ ପାଠ ପଢା ଲାଇନ ଭଲ ଥିଲେ ମଧ୍ୟ କର୍ମ ଜୀବନଟା ପ୍ରୋବ୍ଲେମେଟିକ ହେଇଯାଏ। ମାତ୍ର ଏଇ ପିଲାର କର୍ମ ଜୀବନ ବହୁତ ଭଲରେ ରହିଛି। ଏ ନିଶ୍ଚିନ୍ତ ଭାବରେ ବହୁତ ଭଲ କର୍ମ କରିବ। ଆପଣ ଯୋଉ ଚିନ୍ତା କରୁଛନ୍ତି ଘର ଦ୍ୱାର ଫାଇନାନ୍ସ ମ୍ୟାଟରକୁ ନେଇକି, ପିଲା ଆପଣଙ୍କର ବହୁତ ଭଲ ରୋଜଗାରକ୍ଷମ ଜାତକ ମଧ୍ୟ ରହିବ। ବହୁତ ଭଲ ରୋଜଗାର ଏ ପିଲା କରିବ। ତାର ପ୍ରୋବ୍ଲେମ ହଉଛି ୟାର ନ୍ୟୁରୋ ରିଲେଟେଡ ପ୍ରୋବ୍ଲେମ କିଛିଟା ରହିବ। ଦ୍ୱାଦଶ କ୍ଷେତ୍ରରେ ବୁଧ ଅସ୍ତ ଅବସ୍ଥିତ ହେଇକି ରହିଯାଇଛନ୍ତି। ଏଇ ପିଲାର ନ୍ୟୁରୋ ରିଲେଟେଡ କିଛି ପ୍ରୋବ୍ଲେମ ରହିବ। ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ ତୁଳସୀକୁ ପାଣିରେ ବତୁରେଇକି ଆପଣଙ୍କର ସନ୍ଧ୍ୟା ସମୟରେ ପିଲାକୁ ପିଇବାକୁ ଦିଅନ୍ତୁ ତୁଳସୀ ପାଣିଟା। କୌଣସି ପ୍ରକାରର ପାଣି ମାନେ ଦୁର୍ଘଟଣା କିମ୍ବା ଯାନବାହନ ଦୁର୍ଘଟଣାର ସାମାନ୍ୟ ଶିକାର ଏଇ ପିଲା ହୋଇପାରେ। ସେଥିପାଇଁ ତାକୁ ଯାନବାହନ କିମ୍ବା ଯୋଉ ପାଣିରେ ତାକୁ ଟିକେ କମ ଛାଡ଼ିବେ। 2021 ମସିହାରୁ 2040 ମସିହା ପର୍ଯ୍ୟନ୍ତ ପିଲାର ଶନି ମହାଦଶା ଚାଲିଛି, କିନ୍ତୁ ତାର ଶନି ଯେହେତୁ ଉଚ୍ଚ କ୍ଷେତ୍ରରେ ଅବସ୍ଥିତ, ତାର ଶନି ତାକୁ ବହୁତ ଭଲ ଶୁଭ ଫଳ ପ୍ରାପ୍ତି କରେଇବ। ତେଣୁ ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ପିଲା ଆଗକୁ ବହୁତ ଉନ୍ନତିକାରକ ମଧ୍ୟ ପିଲା ଭାବରେ ପରିଚିତ ହେଇପାରିବ। ତ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଯୋଉମାନଙ୍କର ଆପଣଙ୍କର ଘର ରିଲେଟେଡ ସମସ୍ୟା ରହୁଛି, ବାସ୍ତୁ ରିଲେଟେଡ ମେନଲି ସମସ୍ୟା ରହୁଛି, ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ସହିତ ବାସ୍ତୁ ଜାତକ ନେଇକି ପହଞ୍ଚିବୁ। ଆପଣଙ୍କ ଘରର କୌଣସି ସମସ୍ୟା ଯଦି ରହୁଛି, ତାର କିପରି ଭାବରେ ଅଳ୍ପରେ ସମାଧାନ କରିପାରିବେ। ବାସ୍ତୁ ଚକ୍ର ଗୋଟେ ଆପଣଙ୍କର ନିଃଶୁଳ୍କ ସେବା। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।